ମାଲକାନଗିରି ଜିଲ୍ଲାରେ ପୋଲିସର କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପାଳିତ ହୋଇଛି ୭୨ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ୭୨ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ସାଧାରଣତନ୍ତ୍ର ଦିବସ ନିରାଡମ୍ବର ସହ ପାଳିତ ହେଉଥିବା ଦେଖିବାକୁ ମିଳିଥିଲା।
ପରିଚୟ?
ବାସୁଦେବ ଗୌଡ଼, ହିଞ୍ଜିଳି ସାନ।
ସାମ୍ବାଦିକମାନଙ୍କ ତରଫରୁ ଗଣତନ୍ତ୍ର ଦିବସ ପାଳନ ହେଇଛି, ଏଥିରେ ଆପଣଙ୍କୁ ଅତିଥି ଭାବେ ଡାକିଥିଲେ, ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ଆରେ ମୁଁ ବହୁତ ଖୁସି ଅଛି। ଆମ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଡାକିଥିଲେ ସାମ୍ବାଦିକ ସମ୍ମିଳନୀ, ତାହିଁରେ ମୁଁ ବହୁତ ଖୁସି।
ସ୍ୱାବଲମ୍ବୀ ରାଷ୍ଟ୍ର ଗଠନରେ, ରାଷ୍ଟ୍ର ବିକାଶରେ ନିଶ୍ଚିତ ଭାବରେ ସେମାନଙ୍କର ଭୂମିକା ରହିଛି। ଆମର ଏଥର ଗୋଟେ ନିଆରା ପ୍ରୟାସ ଥିଲା ଯେ ଜଣେ ଦିବ୍ୟାଙ୍ଗ ସ୍ୱାବଲମ୍ବୀଙ୍କ ଜରିଆରେ ଆମେ ଗଣତନ୍ତ୍ର ଦିବସ ପାଳନ କରିବୁ। ସେ ଆମର ମୁଖ୍ୟ ଅତିଥି ହୋଇ ପତାକା ଉତ୍ତୋଳନ କରି ଆମ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଦିବ୍ୟାଙ୍ଗ ହୁଅନ୍ତୁ କି ସକ୍ଷମ ହୁଅନ୍ତୁ, ସେ ଯିଏ ସ୍ୱାବଲମ୍ବୀ, ଆତ୍ମନିର୍ଭର ଭାରତର କଥା ସମସ୍ତେ କହୁଛନ୍ତି, ଯିଏ ସ୍ୱାବଲମ୍ବୀ ରାଷ୍ଟ୍ର ଗଠନରେ, ରାଷ୍ଟ୍ରର ପ୍ରଗତିରେ ନିଶ୍ଚିତ ଭାବରେ ସେମାନଙ୍କର ଭୂମିକା ଅଛି।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଅରୁଣ କୁମାର ସାହୁ ଏବଂ ମକରଧ୍ୱଜ କାଦମ୍ବାଳୁ, ମାଲକାନଗିରିରୁ ବାଲାରାଜୁ ରଥଙ୍କ ସହ କୃଷ୍ଣାପଦ ରାୟ ଏବଂ ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।